2013 ମସିହାରୁ ସାର୍ ଆମକୁ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ଦେଲାଣି। ଆମର ଆଜି ଓଡ଼ିଶାରେ ଯେତେ ସବୁ ଅପର ପ୍ରାଇମେରୀ ସ୍କୁଲ ଅଛି, ପ୍ରତ୍ୟେକ ଅପର ପ୍ରାଇମେରୀ ସ୍କୁଲ ମାନଙ୍କରେ ଜଣେ ଲେଖା ଆର୍ଟ ଟିଚର ଏବଂ ଜଣେ ଲେଖା ଫିଜିକାଲ ଟିଚରମାନଙ୍କୁ ସରକାର ନିଯୁକ୍ତି ଦେଇଛନ୍ତି। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଆଜି ହାଇସ୍କୁଲରେ ଆମରି ଫିଜିକାଲ ଏଜୁକେସନ୍ ଟିଚରମାନଙ୍କୁ ସରକାର 60,000 ଟଙ୍କା ଦେଉଥିବା ସ୍ଥଳେ ମାତ୍ର ଆମକୁ 5,000 ଟଙ୍କା ଦେଇ ଗୋଟିଏ ଗୋତି ଶ୍ରମିକ କରି ଆଜିକୁ ଦୀର୍ଘ 10 ବର୍ଷ ହେଲା ଆମକୁ ବାନ୍ଧିକି ରଖିଛି। ଆଜି ସମଗ୍ର ଭାରତବର୍ଷରେ ଓଡ଼ିଶା ହେଉଛି ଗୋଟିଏ କ୍ରୀଡ଼ାର ହବ୍। ଏଇ କଥା ଆମର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଡିଣ୍ଡିମ ପିଟୁଛନ୍ତି ଏବଂ ଆସନ୍ତା ଜାନୁଆରୀ ମାସରେ ଆମ ଓଡ଼ିଶାରେ ବିଶ୍ୱସ୍ତରୀୟ ହକି ପ୍ରତିଯୋଗିତା ଆରମ୍ଭ ହେଉଛି। ତେଣୁ ଆପଣମାନେ ଆଜି ଏଠି ଦେଖୁଥିବେ, ହକି ହେଉଛି ଆମର ଗୋଟିଏ ଜାତୀୟ ଖେଳ ଏବଂ ଆଜି ଯେତେ ହକି ତାରକାମାନଙ୍କୁ ଆପଣ ଦେଖୁଛନ୍ତି, ସେ ଦିଲୀପ ତିର୍କୀ ହୁଅନ୍ତୁ ଏବଂ କେବଳ ହକି ନୁହଁ, ଯେତେ ପ୍ରକାରର ଖେଳ ଅଛି, ସାନିଆ ମିର୍ଜା ହୁଅନ୍ତୁ, ଦିଲୀପ ତିର୍କୀ ହୁଅନ୍ତୁ, ସଚିନ ତେନ୍ଦୁଲକର ହୁଅନ୍ତୁ, ପିଟି ଉଷା ହୁଅନ୍ତୁ, ଶ୍ରାବଣୀ ନନ୍ଦ ହୁଅନ୍ତୁ, ଦୁତି ଚାନ୍ଦ ହୁଅନ୍ତୁ, ଏ ଯେତେ ସବୁ କ୍ରୀଡ଼ାବିତ୍ ଅଛନ୍ତି ସେମାନଙ୍କୁ ଆମେ ହିଁ ସୃଷ୍ଟି କରିଛୁ। ଆମକୁ ନେଇକି ସେ କ୍ରୀଡ଼ାବିତ୍ ମାନେ ହିଁ ଉତ୍ପତ୍ତି ହେଇଛନ୍ତି। କିନ୍ତୁ
ବିଦ୍ୟାଳୟରେ ମାନଙ୍କରେ ଯେଉଁ ନିଯୁକ୍ତି ଦେଇଛନ୍ତି କଳାକାର ଆଉ କ୍ରୀଡ଼ାବିତମାନଙ୍କୁ, ସେ କ୍ରୀଡ଼ାବିତମାନେ ଆଜି କେମିତି ସ୍କୁଲ ଛାଡ଼ିକି ଏଠି ଆସି ରାସ୍ତା ଉପରେ ଆନ୍ଦୋଳନ କରୁଛନ୍ତି। ଆମର ସାଲାରୀ ଅଛି 5452 ଟଙ୍କା। ଆଜିକାଲି ଯେଉଁ ବ୍ୟବସ୍ଥା ହେଲାଣି, ଯେଉଁ ଦରଦାମ ବଢ଼ିଲାଣି, ଜଣେ କେମିତି ବଞ୍ଚିବ? ଗୋଟେ ପୁଣି ପାର୍ଟ ଟାଇମ୍ ଟିଚର ଭାବରେ ଆମକୁ ନିଯୁକ୍ତି ଦେଇଛନ୍ତି, ଏଇଟା କେତେ ଦୂର ଯଥାର୍ଥ ଆପଣମାନେ?
ଦୁଃଖର କଥା ସାର୍, ଯେଉଁ ଶିକ୍ଷକମାନେ ଏଭଳି ପ୍ରତିଭାମାନଙ୍କୁ ସୃଷ୍ଟି କରୁଛନ୍ତି ତାଙ୍କର ଦୁଃଖ କେହି ବି ଶୁଣୁନାହାନ୍ତି। ଦୀର୍ଘ ଏକ ମାସ ହେଇଯିବ ଆମେ ଏଇଠି ରାଜରାସ୍ତାରେ ପଡ଼ିଥିଲେ ସୁଦ୍ଧା ଆମକୁ ନା କିଛି ସାନ୍ତ୍ୱନା ମିଳୁଛି, ନା କିଛି ସହଯୋଗ ମିଳୁଛି, ନା ସରକାରଙ୍କ ତରଫରୁ କିଛି ପ୍ରତିଶ୍ରୁତି ସାର୍ ମିଳୁଛି। ଆମେ ଆପଣମାନଙ୍କ ଜରିଆରେ ନିବେଦନ କରୁଛୁ, ହେ ସରକାର, ଆପଣ ସବୁବେଳେ କହୁଛନ୍ତି ଆମେ 4 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର, ଆମେ ମଧ୍ୟ ଆପଣଙ୍କର ପରିବାର। ଦୟାପୂର୍ବକ ଆମର ଦୁଃଖକୁ ଆପଣ ହୃଦୟଙ୍ଗମ କରନ୍ତୁ। ଯଦି ଆଗାମୀ ଭବିଷ୍ୟତରେ ଅଧିକରୁ ଅଧିକ କ୍ରୀଡ଼ାବିତମାନଙ୍କୁ, କଳାକାରମାନଙ୍କୁ ଆପଣ ଓଡ଼ିଶା ବକ୍ଷରେ ଦେଖିବାକୁ ପାଉଛନ୍ତି ବା ପାଇବାର ଆଶା ରଖିଛନ୍ତି, ତାହେଲେ ଏହି ଶିକ୍ଷକମାନଙ୍କୁ ରେଗୁଲାର କରନ୍ତୁ। ମୁଁ।